Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା କାକରା ପିଠା। ଏହି କାକରା ପିଠା ଓଡ଼ିଆ ଘରେ ସବୁ ଘରେ ଜାଣିଥିବେ, କାରଣ ଏଇଟା ଓଡ଼ିଶା ଫେମସ୍, ସେଇଟା ସମସ୍ତେ ଜାଣିଛନ୍ତି। ବଟ୍ ଏଇ କାକରା ପିଠା ଦେଖନ୍ତୁ, ବାହାରକୁ ଟିକେ କ୍ରିସ୍ପି ଆଉ ଭିତରେ ଜୁସି ହେଇ ବହୁତ ବଢ଼ିଆ ଲାଗେ ନେଇକି। ମୁଁ ଜାଣିଛି ଆପଣମାନେ ବି ପ୍ରାୟ ଜାଣିଥିବେ, କିନ୍ତୁ ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ଏଇଠି ମୁଁ କାକରା ପାଇଁ 2 କପ୍ ନଡ଼ିଆ କୁର ନେଉଛି। 2 କପ୍ ନଡ଼ିଆ କୁରକୁ ମୁଁ ଏଇଠି 3/4 କପ୍ ଚିନି ନେଉଛି। ଯଦି ଆପଣ ଚାହୁଁଛନ୍ତି, ଏ ଚିନିକୁ ଟିକେ ବେଶୀ ଦେଇପାରିବେ କିମ୍ବା ଟିକେ କମେଇ ଦେଇପାରିବେ। ଏଇ ଚିନିରେ ଏବେ ଏ ନଡ଼ିଆଟା ଭଲ ଭାବେ ସିଝିବାକୁ ପଡ଼ିବ। ଚିନି ତରଳି ଏ ନଡ଼ିଆଟା ଭଲ ଭାବେ ସିଝିବାକୁ ପଡ଼ିବ। ଆବଶ୍ୟକ ହେଲେ 1 ଟି ସ୍ପୁନ୍ ଏମିତି ପାଣି ବି ଦେଇପାରିବେ। ଏମିତି ଟିକେ ସିଝିବା ପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଅଳେଇଚ ଗୁଣ୍ଡ ଦେଇ ଭଲ ଭାବେ ମିଶାଇବା। ଏମିତି ନଡ଼ିଆ ସିଝିଲା ପରେ ଆକୁ ଆମେ ଗୋଟେ ସାଇଡ଼୍ରେ ନେଇ ରଖିଦେଇ ପାରିବା। ତାପରେ ଆମେ ଏବେ ଆଉ ଗୋଟେ ପ୍ୟାନ୍ ନେବା। ଏଇ ପ୍ୟାନ୍ରେ ମୁଁ 1.5 କପ୍ ସୁଜି ପାଇଁ 3 କପ୍ ପାଣି ଦେଉଛି। ଏ 3 କପ୍ ପାଣି ଟିକେ ଭଲ ଭାବେ ଫୁଟିବାକୁ ପଡ଼ିବ। ଏତିକି ଭିତରେ ଆମେ ଏଥିରେ ଗୋଟେ 2 3ଟା ତେଜପତ୍ର ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଇଟା ଟିକେ ଭଲ ଭାବେ ଫୁଟିବାକୁ ଦେବା। ଏମିତି ଟିକେ ଫୁଟିବା ପରେ ଗୋଟେ 1 ଟି ସ୍ପୁନ୍ ଏମିତି ଘିଅ ଦେବା। ଏଇ ଘିଅ ପାଣିରେ ଟିକେ ତରଳିବା ପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଦେଲି, କିନ୍ତୁ ସେ କ୍ଲିପିଂଟା ଟିକେ ମିସ୍ ହେଇଗଲା friends, I am really sorry. So ଚିନିଟା ଟିକେ ତରଳିବା ପରେ ଏଇଠି 1.5 କପ୍ ସୁଜି ଦେବା। ଏ ସୁଜି ଭଲ ଭାବେ ଏ ପାଣିରେ ଏମିତି ସିଝିଯିବାକୁ ପଡ଼ିବ। ଆମେ ସ୍ପିଡ଼ରେ ଏମିତି ମିଶାଇବାକୁ ପଡ଼ିବ, ମାନେ ଲମ୍ପସ୍ କିଛି ରହିବାକୁ ହେବନି। ଏଇଟା ସିଝୁଥିଲେ ଅଟୋମେଟିକ୍ ଗୋଟେ do ତାର ସେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର do automatic ହେଇଗଲା। ଏମିତି ଟିକେ do ହେଲା ପରେ ଆକୁ ଗୋଟେ 5 ମିନିଟ୍ ପାଇଁ ଏମିତି ସିମ୍ରେ ରଖି ଘୋଡ଼େଇ ଦେବା। 5 ମିନିଟ୍ ପରେ ଓପେନ୍ କରି ଦେଖିଲେ ଏ ସୁଜିଟା ଭଲ ଭାବେ ନରମ ଭାବେ ଭଲ ଭାବେ ସିଝିଯିବ। ସୋ ଏମିତି ଭଲ ଭାବେ ଟିକେ ସିଝିବା ପରେ ପୁଣି ଆକୁ ଟିକେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର do ତାର ସେ ନିଜେ ନିଜେ କେମିତି ତିଆରି ହେଇଗଲା। ଏଇଟା ବହୁତ ବଢ଼ିଆ ଲାଗିବ। ସୋ ଏମିତି ଟିକେ ଡୋଟା ରେଡ଼ି ହେବା ପରେ ଆମେ ଷ୍ଟଭ୍ ଅଫ୍ କରିଦେବା। ଷ୍ଟଭ୍ ଅଫ୍ କରିବା ପରେ ଏଇଟା ଟିକେ ଥଣ୍ଡା ହେବା ପାଇଁ ଦେବା। ସେମିତି ବୋଲି ବେଶୀ ବି ଥଣ୍ଡା ହେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ଏମିତି ଏବେ ଏ ଡୋଟାକୁ କରେଇରୁ କାଢ଼ିଦେବାକୁ ପଡ଼ିବ। ଏବେ ଆମେ ହାତକୁ କିଛି ଥଣ୍ଡା ପାଣିରେ ଏମିତି ବୁଡ଼େଇ ବୁଡ଼େଇ ସେ ଡୋକୁ ଭଲ ଭାବେ ଟିକେ ଦୋଳିଦେବା, ଯେମିତିକି ଆମକୁ ଇଜିଲି ବଲ୍ସ ହେବ ସେମିତି ଟିକେ ଭଲ ଭାବେ ଦଳି ଦେବାକୁ ପଡ଼ିବ। ଏମିତି ପାଣିରେ ହାତ ବୁଡ଼େଇ ଦଳିଦେଲେ ଆମ ହାତକୁ ବେଶୀ ଆଉ ଲାଗିବନି। ତୁମେ ପାଣିରେ ବୁଡ଼େଇ ପାରିବ କିମ୍ବା ଘିଅରେ ବି ବୁଡ଼େଇ ପାରିବ, କିଛି ଅସୁବିଧା ନାହିଁ। ତାପରେ ଏମିତି ଭଲ ଭାବେ ଟିକେ ଦଳିଦେବା। ଦଳିକି ଏମିତି ଡୋକୁ ଟିକେ ସ୍ମୁଥ୍ କରିଦେବା। ତାପରେ ଦେଖନ୍ତୁ, ହାତକୁ ଟିକେ ଏମିତି ଘିଅ ଟିକେ ଗ୍ରୀସ୍ କରି ଆମେ ଦଳିଥିବା ଡୋରୁ ଏମିତି ସାନ ସାନ ବଲ୍ସ କାଢ଼ିବା। ସୋ ଏମିତି ଗୋଟେ ବଲ୍ କରି ଏମିତି ମଝିରେ ଗୋଟେ ଏମିତି ହୋଲ୍ କରିବା। ତାପରେ ସେ ହୋଲ୍କୁ ଟିକେ ଚାରିଆଡ଼େ ଏମିତି ପ୍ରେସ୍ କରି ଆମେ ରେଡ଼ି କରିଥିବା ନଡ଼ିଆ ସିଝା, ନଡ଼ିଆ ଆଉ ଚିନିକୁ ଯେଉଁ ସିଝେଇକି ରେଡ଼ି କରି ରଖିଥିଲେ, ସେଇଟା ଏଥିରେ ଏମିତି ପୁର ଦେଇ ଭଲ ଭାବେ ଏଥିରେ ଷ୍ଟଫ୍ କରି ଏମିତି କ୍ଲୋଜ୍ କରିଦେବା। ଦେଖନ୍ତୁ ମୁଁ ଯେମିତି କରିଛି, ଭିତରକୁ ଦବେଇ ଦବେଇ ଟିକେ ଡୋଟା ବାହାରକୁ ଆସିବାକୁ ପଡ଼ିବ। ତାପରେ ଏମିତି କ୍ଲୋଜ୍ କରିଦେବାକୁ ପଡ଼ିବ। ଦେଖନ୍ତୁ ଏମିତି ଆକୁ କ୍ଲୋଜ୍ କରିବା ପ୍ରୋସେସଟା ଇମ୍ପୋର୍ଟାଣ୍ଟ। ଭଲ କି କ୍ଲୋଜ୍ ନ କଲେ ଷ୍ଟଫିଂ ଆମେ ତେଲରେ ଫ୍ରାଏ କଲା ସମୟରେ ବାହାରକୁ ଆସିଯିବ। ସେଥିପାଇଁ ଦେଖନ୍ତୁ ଏମିତି ଭଲ ଭାବେ କ୍ଲୋଜ୍ କରି ଏମିତି କାକରା ପିଠାଟା ବନାଯାଏ। ସୋ ଏମିତି ହିଁ ସବୁ କାକରା ପିଠାକୁ ବନେଇବାକୁ ପଡ଼ିବ। ଦେଖନ୍ତୁ ସାଇଜ୍ ଏତିକି, ଏଡ଼ିକି ସାଇଜ୍ ହିଁ ପରଫେକ୍ଟ ସାଇଜ୍। ପ୍ରାୟ ସମସ୍ତେ ଏଇ ସାଇଜ୍ ହିଁ ଏମିତି ବନାନ୍ତି। ସୋ ଏମିତି ହିଁ ସବୁ ଡୋକୁ ଏମିତି କାକରା ବନେଇବେ। ଏମିତି ପୁରା କାକରା ବନେଇବା ପରେ ଦେଖନ୍ତୁ, ଏ କାକରା ଗୁଡ଼ାକୁ ଏବେ ଆମେ ତେଲରେ ଡିପ୍ ଫ୍ରାଏ କରିଦେବା। ଏମିତି ଡିପ୍ ଫ୍ରାଏ ପାଇଁ ତେଲ ଗରମ କରିବା। ଏ ତେଲ ଭଲ ଭାବେ ଗରମ ହେବା ପରେ ଆମେ ରେଡ଼ି କରି ରଖିଥିବା କାକରାକୁ ଏଥିରେ ଡାଇରେକ୍ଟ ଦେଇଦେବା। ଏଇଟା ହାଇ ଫ୍ଲେମ୍ରେ ଫ୍ରାଏ କରିଦେଲେ କିଛି ଅସୁବିଧା ନାହିଁ, କାରଣ ଏଇଟା ଅଲରେଡ଼ି ସିଝା ହେଇଛି। ଏଇଟା ଭିତରେ ସିଝିବା ଅଛି, ଏମିତି କିଛି ପ୍ରୋସେସ୍ ନାହିଁ ନା, ସେଥିପାଇଁ ଏଇଟା ହାଇ ଫ୍ଲେମ୍ରେ ଆରାମସେ ଫ୍ରାଏ କରିଦେଲେ ହେଇଯିବ। ୟାର କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ଆରାମସେ ଅଏଲ୍ରୁ କାଢ଼ି ଦେଇପାରିବା। ସୋ ଦେଖନ୍ତୁ, କିନ୍ତୁ ଟିକେ ବବଲ୍ସ କମିବାକୁ ପଡ଼ିବ। ବେଶୀ ବବଲ୍ସ ଥାଉନୁ, ରୋଷ୍ଟ ନ ହଉନୁ କାଢ଼ିଲେ ବିଲକୁଲ କାକରାର ଟେଷ୍ଟ ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ଏମିତି ଟୁ ସାଇଡ଼୍ ଭଲ ଭାବେ ଉଲ୍ଟା କରି କରି ଭଲ ଭାବେ ଏମିତି ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଉଲ୍ଟା କରୁଛି ସେମିତି ଉଲ୍ଟା କରିଦେବା। ଉଲ୍ଟା କରି ଟୁ ସାଇଡ଼୍ ଭଲ ଭାବେ ଏମିତି ଫ୍ରାଏ କରିଦେବା। ସୋ ଫାଇନାଲି କାକରା ଆମର ଏମିତି ଫ୍ରାଏ ହେବାକୁ ପଡ଼ିବ। ସୋ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରି ତାପରେ ଆମେ ଅଏଲ୍ରୁ କାଢ଼ିଦେବା। ସୋ ଏମିତି ହିଁ ସବୁ କାକରା ଗୁଡ଼ା ସବୁ ଫ୍ରାଏ କରିଦେବା। ସୋ ମୁଁ ଯେମିତି ମେଜରମେଣ୍ଟରେ କଲି, ସେମିତି ଆପଣ ବି ଥରେ ଟ୍ରାଏ କରନ୍ତୁ। ଏ କାକରା ପିଠା କେମିତି ଆସିଲା, ମୋତେ ଆପଣ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.